ଚଳିତ ବର୍ଷର ଜୁଲାଇ ମାସର ଗ୍ରୀଷ୍ମ ପ୍ରବାହ ସବୁକିଛି ରେକର୍ଡକୁ ଭାଙ୍ଗିଛି। ଜୁଲାଇ 2023 ଇତିହାସର ସବୁଠୁ ଉତ୍ତପ୍ତ ମାସ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଜଣେ ଜଳବାୟୁ ବୈଜ୍ଞାନିକ ଏଭଳି ତଥ୍ୟ ରଖିଛନ୍ତି। ପରିବେଶରେ ସବୁଜ ଗ୍ୟାସର ଲଗାତାର ନିର୍ଗମନ ଏହାର ମୁଖ୍ୟ କାରଣ ବୋଲି ସେ କହିଛନ୍ତି। ସେପରି ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗରରେ ଏଲନିନୋର ପ୍ରଭାବ ବୃଦ୍ଧି ଯୋଗୁଁ ତାପମାତ୍ରା ବଢ଼ିଥିବା ସେ ଦର୍ଶାଇଛନ୍ତି। ଅନେକ ସ୍ଥାନରେ ତାପମାତ୍ରା ଚଳିତ ବର୍ଷ 42 ଡିଗ୍ରୀ ପାର କରିଛି। 1800 ଦଶକ ତାପମାତ୍ରା ରେକର୍ଡ ରଖିବା ଆରମ୍ଭଠାରୁ ଏବେ ଯାଏଁ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଆଗକୁ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ଚଳିତ ବର୍ଷର ଜୁଲାଇ ମାସର ଗ୍ରୀଷ୍ମ ପ୍ରବାହ ସବୁକିଛି ରେକର୍ଡକୁ ଭାଙ୍ଗିଛି। ଜୁଲାଇ 2023 ଇତିହାସର ସବୁଠୁ ଉତ୍ତପ୍ତ ମାସ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଜଣେ ଜଳବାୟୁ ବୈଜ୍ଞାନିକ ଏଭଳି ତଥ୍ୟ ରଖିଛନ୍ତି। ପରିବେଶରେ ସବୁଜ ଗ୍ୟାସର ଲଗାତାର ନିର୍ଗମନ ଏହାର ମୁଖ୍ୟ କାରଣ ବୋଲି ସେ କହିଛନ୍ତି। ସେପରି ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗରରେ ଏଲନିନୋର ପ୍ରଭାବ ବୃଦ୍ଧି ଯୋଗୁଁ ତାପମାତ୍ରା ବଢ଼ିଥିବା ସେ ଦର୍ଶାଇଛନ୍ତି। ଅନେକ ସ୍ଥାନରେ ତାପମାତ୍ରା ଚଳିତ ବର୍ଷ 42 ଡିଗ୍ରୀ ପାର କରିଛି। 1800 ଦଶକ ତାପମାତ୍ରା ରେକର୍ଡ ରଖିବା ଆରମ୍ଭଠାରୁ ଏବେ ଯାଏଁ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଆଗକୁ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ।